ନିକଟରେ ନୂଆ ହିଟ୍ ଆଣ୍ଡ ରନ୍ ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ସାରା ଦେଶରେ ଧର୍ମଘଟକୁ ଓହ୍ଲାଇଥିଲେ ଟ୍ରକ୍ ଡ୍ରାଇଭର। ତେବେ ଏହି ନୂଆ ନିୟମରେ କ'ଣ ରହିଛି, କାହିଁକି ଏହାକୁ ନେଇ ଛାନିଆ ହୋଇଛନ୍ତି ଡ୍ରାଇଭର, ତା ଉପରେ ବିଶ୍ଳେଷଣ କରିବା। କିନ୍ତୁ ଏବେ ଆମେ କହିବାକୁ ଯାଉଛୁ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏକ ବୟାନ, ଯେଉଁଥିରେ ଗଡ଼କରୀ ସରି କହୁଥିବା ଦେଖିବାକୁ ମିଳିଛି। କଥା ହେଉଛି କି ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାର ତଥ୍ୟ ଦେଉଛନ୍ତି ଗଡ଼କରୀ। ଏକ୍ସପ୍ରେସ୍ ହାଇୱେରେ ସ୍ପିଡ୍କୁ ନେଇ କେମିତି ଦାବି କରାଯାଉଛି, ତାହାର ପରିସଂଖ୍ୟାନ ସଂସଦରେ ସେ ଉପସ୍ଥାପନ କରିଛନ୍ତି। ତେବେ ଦେଖନ୍ତୁ ଗଡ଼କରୀଙ୍କ କ'ଣ ଥିଲା ଏହି ବୟାନ, ଯାହା ଏବେ ସାମ୍ନାକୁ ଆସିଛି।
Related with road accident, it is very unfortunate. It is a loss of GDP of 3.14%. And the most unfortunate thing is 67% deaths belong to 18 to 45 years. The young people now, they are facing this problem. And I am very sorry, unfortunately, it is not a good success story of my department that we are trying our level best from last 9 years, but we are not in position to reduce the accidents and death, where we say a problem of human behavior. They have to obey the law, lane discipline, driving license, don't talk on the mobile phone at the time of driving. These are the small things where we need cooperation from the people.
କହିବାକୁ ଗଲେ ସଡ଼କ ଦୁର୍ଘଟଣାରେ ଯିଏ ନିଜ ଲୋକଙ୍କୁ ହରାଇଛି, ସେ ହିଁ ଜାଣିଛି ଏହାର ପ୍ରଭାବ କେତେ। ଏହାକୁ ମଧ୍ୟ ବୁଝିଛନ୍ତି ଖୋଦ୍ ମନ୍ତ୍ରୀ ନୀତିନ ଗଡ଼କରୀ, ଯେଉଁଥିପାଇଁ ହିଟ୍ ଆଣ୍ଡ ରନ୍ ନେଇ ନୂଆ ଆଇନ ଆଣିଛନ୍ତି। ଯଦି କୌଣସି ଟ୍ରକ୍ କିମ୍ବା ଡମ୍ପର ଡ୍ରାଇଭର କାହା ଉପରେ ଗାଡ଼ି ମାଡ଼ କରନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ଡ୍ରାଇଭରକୁ 10 ବର୍ଷ ଜେଲ୍ ସହ 7 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ପୂର୍ବରୁ ଯେଉଁ ଆଇନ ଥିଲା, ସେଥିରେ ଡ୍ରାଇଭରକୁ 2 ବର୍ଷ ଜେଲଦଣ୍ଡର ବ୍ୟବସ୍ଥା ଥିଲା। ଆଉ ଏବେ ଯଦିଓ ନୂଆ ଆଇନକୁ ନେଇ ସରକାରଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ ଛାନିଆ ହୋଇପଡ଼ିଛନ୍ତି ଡ୍ରାଇଭର। ଏପଟେ ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଡ୍ରାଇଭର ମହାସଂଘ। ଏନେଇ ସଭାପତି ପ୍ରଶାନ୍ତ ମେଣ୍ଡୁଲି କ'ଣ କହୁଛନ୍ତି ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି। ଆଜି ଦୁଃଖର ସହିତ, ଆମେ କେବେ ଜନସାଧାରଣଙ୍କୁ ହଇରାଣ କରିବାକୁ ଚାହୁଁନଥିଲୁ ବା ଆଗରୁ ମଧ୍ୟ ଚାହିଁନୁ। ତ ଦୁଃଖର ସହିତ ଏହା କହିବାକୁ ପଡ଼ୁଛି ଯେ ସାରା ଭାରତରେ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କର ଗୋଟିଏ ନିୟମ, କଳା କାନୁନ ଯାହାକୁ କୁହାଯାଉଛି, 10 ଲକ୍ଷ ଟଙ୍କା, 10 ବର୍ଷ ଜେଲ୍ ଏବଂ ଆକ୍ସିଡେଣ୍ଟ କେସ୍ରେ ଏବଂ 7 ଲକ୍ଷ ଟଙ୍କା ଜରିମାନା, ତାକୁ ବିରୋଧ କରିକି ସାରା ଭାରତର ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଓହ୍ଲାଉଛନ୍ତି। ଯେହେତୁ ସାରା ଭାରତର ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ପାଇଁ ସମସ୍ତ ରାଜ୍ୟର ଡ୍ରାଇଭର ଭାଇମାନେ ଓହ୍ଲାଉଛନ୍ତି, ତ ଏଥିରୁ ଓଡ଼ିଶା ମଧ୍ୟ ବାଦ ପଡ଼ିନି। ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ତାକୁ ସମର୍ଥନ କରିଛି। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ମଧ୍ୟ ତାକୁ ସମର୍ଥନ କରିଛନ୍ତି। ତେଣୁକରି ଆସନ୍ତାକାଲିଠାରୁ 28ଟି ରାଜ୍ୟ, ଭାରତର 28ଟି ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିବ। ତ ଅନୁରୋଧ କରିବି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ହିସାବରେ, ଯେହେତୁ ଓଡ଼ିଶାର ଜନସାଧାରଣଙ୍କୁ, ଆପଣମାନେ ଯେକୌଣସି ଜାଗାରେ ବି ଅଛନ୍ତି, ଯଦି ଘରକୁ ଆସିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଫେରି ଆସନ୍ତୁ। 2 ଦିନ ନିଶ୍ଚୟ ଆମେ କୋହଳ କରିବୁ, ଯେହେତୁ ଆମ ଲୋକମାନେ ନହେଲେ ହଇରାଣ ହେଇଯିବେ। ଏବଂ ସମସ୍ତ ଡ୍ରାଇଭର ଭାଇମାନେ ମଧ୍ୟ ଯେଉଁମାନେ ବାହାରକୁ ଗାଡ଼ି ନେଇକି ଯାଇଛନ୍ତି, ଅତି ଶୀଘ୍ର ଫେରିବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଅଲ୍ ଇଣ୍ଡିଆ ୱେଲଫେୟାର ବୋର୍ଡ଼ ତରଫରୁ ଘୋଷଣା ହେଇସାରିଛି ଆଜି। ତେଣୁକରି ଆସନ୍ତା 4/1/2024 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର କଳା କାନୁନ ଯେଉଁ କରିଛନ୍ତି, ସେ କଳା କାନୁନକୁ ଫେରେଇ ନ ନେଉଛନ୍ତି ଏବଂ ଓଡ଼ିଶା ସରକାର ଯେପର୍ଯ୍ୟନ୍ତ ଡ୍ରାଇଭର ଭାଇମାନଙ୍କର ଯେଉଁ ଇନ୍ସୁରାନ୍ସ ବାବଦର ପଇସା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ଏସବୁକୁ ଆଖି ଆଗରେ ରଖିକି ଡ୍ରାଇଭର ସମାଜ ପୁଣି ଥରେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ନିଷ୍ପତ୍ତି ନେଇଛି।
ସେ ଯାହା ହେଉ, ଡ୍ରାଇଭର ମହାସଂଘ ଯଦି ସାରା ଦେଶରେ ଏଭଳି ଆନ୍ଦୋଳନ କରନ୍ତି, ତେବେ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ଉଚିତ ପଦକ୍ଷେପ ନିଅନ୍ତୁ ବୋଲି କୁହାଯାଉଛି। Bureau report, mobile news 24x7।